ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଲାଞ୍ଚ ଦେଉଥିବା ବେଳେ ଜଣେ ଗିରଫ। ଛତିଶଗଡ଼ ସିମେଣ୍ଟ କମ୍ପାନୀର ସିଇଓ ରାମଭବ ଗଟ୍ଟୁ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ଘଟଣା ପରେ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ତଦନ୍ତ ଚାଲିଛି। ଏହି ବେସାମରିକ କମ୍ପାନୀର ସିଇଓଙ୍କ ଏପରି ଉଦ୍ୟମ ପରେ ଖୋଦ୍ ଜିଲ୍ଲାପାଳ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ସିଇଓ ଜଣକ ଫୁଲତୋଡ଼ା ସହ ମିଠା ପ୍ୟାକେଟରେ ଏହି ଟଙ୍କା ଦେଉଥିଲେ। ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେବା ଉଦ୍ୟମ ନେଇ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ସନ୍ଦେହରେ ଜିଲ୍ଲାପାଳ ନିଜ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ୟାକେଟ୍ ଖୋଲିବା ପାଇଁ କହିଥିଲେ। ପ୍ୟାକେଟ୍ ଖୋଲିବା ପରେ 500 ଟଙ୍କିଆର 2 ଲକ୍ଷ ଟଙ୍କା ବାହାରିଥିଲା। ଜିଲ୍ଲାପାଳ ଟଙ୍କା ଦେଖିବା ପରେ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପହଞ୍ଚି ତାଙ୍କୁ ଗିରଫ କରିଛି। ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଲାଞ୍ଚ ଦେଉଥିବା ବେଳେ ଜଣେ ଗିରଫ। ଛତିଶଗଡ଼ ସିମେଣ୍ଟ କମ୍ପାନୀର ସିଇଓ ରାମଭବ ଗଟ୍ଟୁ ଭିଜିଲାନ୍ସ ବିଭାଗ ଦ୍ୱାରା ବନ୍ଧା ହୋଇଛନ୍ତି। ଘଟଣା ପରେ ଭିଜିଲାନ୍ସ ଅଧିକାରୀ କାର୍ଯ୍ୟରେ ତଦନ୍ତ ଚାଲିଛି। ବେସାମରିକ କମ୍ପାନୀର ସିଇଓଙ୍କ ଏପରି ଉଦ୍ୟମ ପରେ ଖୋଦ୍ ଜିଲ୍ଲାପାଳ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ସିଇଓ ଜଣକ ଫୁଲତୋଡ଼ା ସହ ମିଠା ପ୍ୟାକେଟରେ ଏହି ଟଙ୍କା ଦେଉଥିଲେ। ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେବା ଉଦ୍ୟମ ନେଇ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ସନ୍ଦେହରେ ଜିଲ୍ଲାପାଳ ନିଜ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପ୍ୟାକେଟ ଖୋଲିବା ପାଇଁ କହିଥିଲେ। ପ୍ୟାକେଟ ଖୋଲିବା ପରେ 500 ଟଙ୍କିଆର 2 ଲକ୍ଷ ଟଙ୍କା ବାହାରିଥିଲା। ଜିଲ୍ଲାପାଳ ଟଙ୍କା ଦେଖିବା ପରେ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପହଞ୍ଚି ତାଙ୍କୁ ଗିରଫ କରିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଟଙ୍କା ଲାଞ୍ଚ ଦେଉଥିବା ବେଳେ ସିଇଓ ଗିରଫ ହୋଇଥିବା ସୂଚନା ମିଳିଛି। ଖୋଦ୍ ଜିଲ୍ଲାପାଳ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ସିଇଓ ଜଣକ ଫୁଲତୋଡ଼ା ସହ ମିଠା ପ୍ୟାକେଟରେ ଏହି ଟଙ୍କା ଦେଉଥିଲେ।